ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ। କେନ୍ତା ଅଛନ୍ ସଭେ? ଆମେ ତ ବହୁତ ଭଲ୍ ଅଛୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ହେଇକି ଥିବେ। ତ ଭଲ୍ ଆର୍ କାଣା ତାଲି, ହେନ୍ତା ତ ଦୁଃଖେ ସୁଖେ ସବକର୍ ଜୀବନ ଚାଲିଥିସି। କେବେ ହେଲେ କେନ୍ ସବୁ ଭଲ୍ ହିସାବରେ ଭଲ୍ ନାଇଁ ଥାଏ। ଟିକେ ଟିକେ ତ ମନ୍ ଖଟା ଥିସି ସବୁବେଲକେ। ଆଜ୍ ବି ମୋର୍ ମନ୍ ହେନ୍ତା। ତ ମୁଇଁ ବହୁତ ଲେଟ୍ରେ ଆଜି 9:30 ବଜେ ଭିଡ଼ିଓ ଷ୍ଟାର୍ଟ କରୁଛେଁ, କାରଣ यही तो जिंदगानी है। ତ ଯଦି କିନି ସକାଳୁ ସକାଳୁ ଉଠିଲା ବେଲୁ କିଛି ଗୋଟେ ଗଲତ ସଲତ ଶୁଣବନି, ମନ୍ ବହୁତ ଖଟା ଲାଗ୍ସି। ତ ମୋର୍ ବି ଆଜ୍ ହେନ୍ତା ମନ୍ ଟିକେ ଖରାପ ଲାଗୁଥିଲା, ତ ମୁଇଁ ଭାବୁଥିଲି ଭିଡ଼ିଓ ନାଇଁ କରେ ନା ଆଜ୍। ଫିର୍ ଭାବିଲି ଚାଲ ଟିକେ ଭିଡ଼ିଓ ଟିକେ କରି ପକେଇଥିସି, ମୋର୍ ଡେଲି ରୁଟିନ୍ ଟିକେ ସେୟାର କରି ପକାସି, ଯେନ୍ଟାକି ଜାନିଛନ୍ ମୋର୍ ସବୁଦିନିଆ ତ ହେଇ ଘରର୍ କାମ୍ କବାର୍। ଆର୍ ଏବେ ତ ଆମେ କେନ୍ ବାହାରକେ ବି ନାଇଁ ଯିବାର୍, ବହୁତ ଦିନ ହେଲାନା। ଗଲେ ସିନାପାଲି ଟିକେ ବସ୍ରେ ଯାଏସୁଁ, ବସ୍ରେ ପଲେଇ ଆଏସୁଁ। ମଜାମସ୍ତି ବଲବାର୍ କିଛି ଜିନିଷ୍ ନାଇଁ ଥାଏ। ଦେବ୍ ସାଙ୍ଗେ ଯେତେବେଲେ ବାଇକ୍ ତି ଯାଉଥିନୁ, ସେତେବେଲକେ କେନିକେ ଟିକେ ଅଟକୁଥିନୁ, ରିଲ୍ସ ଟିକେ ବନଉଥିଲୁ। ଇଟା ହେନ୍ତା କିଛି ନାଇଁ ନା, ବସ୍ ଖାଲି। ତ ଆମର୍ ତ ଏବେ ଗାଡ଼ି ବି ହେ ନାଇଁ, ତ କେନ୍ତା ହେଲେ ଯିବ କହ? ତ ରାତି କିନି ହେନ୍ତା କିଛି କଥା ଟିକେ ଆମର୍ ଭିତରେ ହେନୁ, ତ ମତେ ସେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗ୍ଲା। କାରଣ ଦେବ୍ ସାଙ୍ଗେ କିନି ମୋର୍ କିଛି ଦୁଃଖ ହେଲା, ସୁଖ ହେଲା, ମୁଇଁ ସେୟାର ହିଁ କରି ନାଇଁ ପାରେ। ତ ମୋର୍ ଯେନ୍ ସୋସିଆଲ୍ ମିଡ଼ିଆରେ ମୋର୍ ଯେନ୍ ଭିଉଅର୍ସ ମାନେ ଥିସନ୍, ସେମାନେ କିନି ମୁଇଁ ନାଇଁ କହେଲେ ବି ଜାନି ଯାଏସନ୍, ଦିଦି ଆଜ୍ ତମର୍ ମନ୍ ଖରାପ୍ ଅଛି ବୋଲିକରି, କି ତମର୍ ମନ୍ ଫିର୍ କିଛି ଜିନିଷ୍ କି ନେଇକରି ଦୁଃଖ ଅଛି ବୋଲିକରି। ଲେକିନ୍ ଇ ଲୋକଟା 24 ଘଣ୍ଟା ମୋର୍ ସାଙ୍ଗେ ରହେସନ୍, ଲେକିନ୍ କିଛି ଜାନି ବି ନାଇଁ ପାରନ୍। ତ ସବୁ ଜିନିଷ୍ କହେବାକେ ପଡ଼୍ସି, କହେଲା ପରେ ବି କେବେ ନାଇଁ କରିଦିଅନ୍। ତ ହେଥିର୍ ଲାଗି ଏଖାନିକା ବହୁତ ସାରା ଜିନିଷ୍ ତମର୍ନୁ ଆଶ୍ ନାଇଁ କରେ, ବସ୍ ଛୋଟିଆ ଛୋଟିଆ ଜିନିଷ୍ ତ ଆଶ୍ କର୍ସି ବୋଲିକରି ହେନ୍ତା ଟିକେ ମନ୍ ଖରାପ୍ ହେଇଛେ ଆଜ୍, ମତେ ଭଲ୍ ନାଇଁ ଲାଗ୍ବାର୍। ମତେ କେନ୍ ଜିନିଷ୍ଟା ଖୁସି ଦେସି, ମୁଇଁ କେନ୍ ଜିନିଷ୍ରେ ଖୁସ୍ ରହେସି। ମତେ ମେହେଙ୍ଗା ଶାଢ଼ୀ, ମେହେଙ୍ଗା ଜୁଏଲାରୀ, ମେହେଙ୍ଗା ମେହେଙ୍ଗା ଜାଗା ମାନକେ ବୁଲି ଯିବାର୍, ବହୁତ ବହୁତ ପଇସା ଖର୍ଚ୍ଚା କରବାର୍, ଏସବୁ ମତେ ସଉକ୍ ନାଇଁ। ମତେ ବସ୍ ଛୋଟିଆ ଛୋଟିଆ ଜିନିଷ୍ରେ ଖୁସି ମିଲ୍ସି, ଲେକିନ୍ ମତେ ସେ ଛୋଟିଆ ଜିନିଷ୍ ବି ନାଇଁ ମିଲେ। ତ ହେଥିର୍ ଲାଗି ତ ଚାଲନ୍ ଫିର୍ ଆଜି ଛୋଟିଆ ଭ୍ଲଗ୍ଟେ ଷ୍ଟାର୍ଟ କର୍ମା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗ୍ବା ତ ଗୋଟେ ଲାଇକ୍ କରିବେ। ଆମର୍ ଲାଇଫ୍ କିନି ବସ୍ ଖାଲି ଆଡ଼ଜଷ୍ଟମେଣ୍ଟରେ ରହିଯାଏସି, ଆରୁ ଆମେ ଖାଲି ସବୁବେଲେ ଆଡ଼ଜଷ୍ଟ କରି କରି ଚଲୁଥିସୁଁ। ଆମର୍ ଭିତରେ କିନି ମଣିଷର ହୃଦୟ ବଲବା ଜିନିଷ୍ ନାଇଁ ଥାଏ। ଆମର୍ ଭିତରେ କିଛିର ଫିଲିଙ୍ଗସ୍ ନାଇଁ ଥାଏ। ଯାହା ହେଲା ବି ଲୋକ ସାମ୍ନାରେ ହସ, ଯାହା ଲାଗି ମନ୍ ଭିତରେ ଯେତେ କଟୁ କଥା ବାହାରୁଥାଉ କି ମନ୍ ଭିତରେ ଯେତେ ବି କଷ୍ଟ ବାଲା ଜିନିଷ୍ ହେଇଥାଉ, ସବକର୍ ସାଙ୍ଗେ ହସିକରି କଥା ହେବାର୍ ବହୁତ ଜରୁରୀ ଥିସି। ମନର୍ କଥା ଆମେ ଖୁଲିକରି କହି ନାଇଁ ପାରୁଁ, ଆଜାଦିରେ ଜିଇଁ ନାଇଁ ପାରୁଁ। ଆମେ ଆମର୍ ଲେଡ଼ିସ୍ ମାନଙ୍କର୍ କିଛି ଲାଇଫ୍ ନାଇଁ ନା। ବୁଆ ମା ଘର୍ ଇଜ୍ଜତ୍, ବୁଆ ମା ଶାଶୁ ଶ୍ୱଶୁର ଘର୍ ଇଜ୍ଜତ୍, ଇ ବସ୍ ଖାଲି ଇ ଜିନିଷ୍ରେ ହିଁ ଆମର୍ ଜୀବନ୍ ରହିଯାଏସି। ତାରୁ ଉପରକେ ଆମେ କେବେ ଭାବି ବି ନାଇଁ ପାରୁ। ତାର୍ ଉପରକେ ଯଦି ଆମେ ଭାବମୁ ବେଲେ ନିକେଁ ହାତୁ ବାହାରି ଗଲା ବୋଲିକରି କଥା ଶୁଣସୁଁ। ନିଜର୍ ଲାଇଫ୍ ନିଜେ ଜିଇମୁ ବୋଲିକରି ଯଦି ଚାହେମୁ ବେଲେ କିଛି ବି ନା ମିଲେ। ହେଥିର୍ ଲାଗି ନିକେଁ ଯେତେବେଲେ ଦେଖ, ଆଜ୍ ମତେ ଭିଡ଼ିଓ ବନାବାକେ ମନା କରୁଥିଲେ ଲୋକମାନେ, ଯେତେବେଲେ କହୁଥିଲେ ଯେ ତୋର୍ ମେହେଜି ଭିଡ଼ିଓ ବନାସି, ତୋର୍ ମେହେଜି ଏନ୍ତା କର୍ସି, ତୋର୍ ମେହେଜି ନାଚୁଛେ, ମତେ ଆସି ଆସିକରି ହୁଡ଼ୁଥିଲେ। ଆମର୍ ଭିତରେ ବହୁତ କଲି ଝଗଡ଼ା ହଉଥିଲା। ତାର୍ପରେ ବି ମୋବାଇଲ୍ ମୋର୍ ଦୁଇଟା ତିନିଟା ଚୁପି ଦେଲେ। ଆଉ ମୋର୍ ସେ ଗୁଟେ ମୋବାଇଲ୍କେ ତ ତିନି ଥର ଚାରି ଥର କରି ଚୁପି ଦେଲେ। ଫେର୍ ବି ମୁଇଁ ସଜାଲି ଆରୁ ମୁଇଁ ଭିଡ଼ିଓ ବନାଲି। ଆଜି ଯେତେବେଲେ ଘରେ ବସିଛନ୍ ବେଲକେ କାହାର୍ କମେଇରେ ଆମେ ଜିଉଛୁଁ, ଖଉଛୁଁ କହ, ଚଲୁଛୁଁ ତ ହେନ୍ତା କରି। ଖାଲି ବସ୍ ଗୁଟେ ଜିନିଷ୍ଟା ଆମର୍ ଭିତରେ ରହିଯାଉଛି ଯେ ଗ୍ରୁପ୍ ଟିକେ ଆମେ ଭରି ନାଇଁ ପାରୁଛୁଁ, ନାଇଁ ହେନ୍ତା ତ ଜିଉଛୁଁ। ତ ଲାଇଫ୍ରେ କିଛି କରୁଥିବାର୍ ବହୁତ ଜରୁରୀ ଥିସି। ଯଦି ଗୁଟେ ପ୍ରୋବ୍ଲେମ୍ ଭିତରେ ପଡ଼ବା ବେଲେ ଆର୍ ଗୁଟେ ସେ ଭିତରୁ ବାହାର ତ କରିପାରୁଥିବା, ହେ କି ନାଇଁ? ତ ମୁଇଁ ଯାହା ବି କର୍ସି, ଆଗ୍କେ ଭାବିକରି କର୍ସି। ତ ଆମେ ଯଦି ନାଇଁ ଲୋକର୍ ହିସାବରେ ଚଲ୍ମୁ ବେଲେ କିନି କେବେ ଆମର୍ ଲାଇଫ୍ରେ କିଛି ଆମେ କରି ହିଁ ନାଇଁ ପାରୁଁ। ତ ଲୋକ ତ କାମ୍ ଇଏ କହେବାର୍ ବଲ ତ ମତେ ବି ହେନ୍ତା କହେସନ୍। ତ କହୁଥାଉ, କହେବାର୍ ଲୋକର୍ କାଁ ଯିବା। ଏଛନ୍ ଆମ୍କେ କେନ୍ ଧର ଖ ବୋଲିକରି କେନ୍ ଆନିଦେତା, କେନ୍ ଆନିଦେତା, କେନ୍ ବି ନାଇଁ କରିଦେତେ। ଲୋକ୍ ଖାଲି କଥା କହେଲା ବେଲେ ଥିସନ୍, କେନ୍ ବି କାହାର୍ ପ୍ରୋବ୍ଲେମ୍ରେ ନାଇଁ ଥାଏ, ଠିଆ ନାଇଁ ହେଇଥାଏ। ତ ଆମର୍ ବେଲେ ବି କେନ୍ ଠିଆ ନାଇଁ ହେବାର୍, କେନ୍ ଦଉଛି କି ଆମ୍କେ ପଇସା ଧର ଗ୍ରୁପ୍ ଭର ବୋଲିକରି? କେନ୍ ନାଇଁ ଦିଏ। ଲେକିନ୍ ଆମେ ଆଜକା ଡେଟ୍ରେ ନାଇକେଁ ମୁଇଁ କିଛି ଗୁଟେ ଭାବିଥିଲି ବୋଲିକରି, କିଛି ଗୁଟେ କରିଛେଁ ବୋଲିକରି, ତ କେନ୍ ଟୁକେଲ୍ ବି ନିଜକେ ନିଜ୍ କମଜୋର୍ ନାଇଁ ଭାବେ। ସୋସିଆଲ୍ ମିଡ଼ିଆରେ କର ବୋଲି ନାଇଁ କହେବାର୍ ମୁଇଁ ବଲ ତ, କେନ୍ ଟେଲରିଂ ଟିକେ କରିଥ କି କେନ୍ ଧର ମହମବତୀ ବନାବାଟା, ତାପରେ ଧୂପଖାଡ଼ି ବନାବାଟା, କିଛି କିଛି କାମ୍ ଏନ୍ତା ଟିକେ ଟିକେ ଶିଖିଥ, ଇ କଥାଟା କହୁଛେଁ ବୋଲ ତ ମୋର୍ ସବୁ ବହେନ୍ ମାନକେ। ଏଥି ଫିର୍ କେନ୍ ଜାନୁ ଗୁନିଆ ବୈଦ ମାନେ ଆସିକରି କହେବେ ଯେ ତୁଇ ଏଖା ବଡ଼ା ଜାନିଛୁ ନା ବୋଲିକରି। ତ ମୁଇଁ ବଡ଼ା ଜାନିଛେଁ, ମୋର୍ ଲାଇଫ୍ର ଏକ୍ସପିରିଏନ୍ସ ମୁଇଁ ସେୟାର କରସି, ଆର୍ ସେନୁ ବିଶେଷ କିଛି ହେ ନାଇଁ ସେ। ତ ଯାହାକେ ଭଲ୍ ଲାଗୁଛେ ସେ ଫଲୋ କରବ, ଯାହାକେ ଭଲ୍ ନାଇଁ ଲାଗୁଛେ ସେ ଫଲୋ ନାଇଁ କରବ। ତାର୍ ମତଲବ ଇଟା ନାଇଁ ସେ ଯେ ଆମେ କାହାର ଦୁନିଆର କେୟାର ନାଇଁ କର୍ମୁ, କଦର୍ ନାଇଁ କର୍ମୁ। ଆମେ ବି କଦର୍ କରୁଛୁଁ, କେୟାର କରୁଛୁଁ, ଦୁନିଆର ହିସାବରେ ଆମେ ବି ଚଲୁଛୁଁ। ଜିନ୍ସ ଟପ୍ ପିନ୍ଧିକରି ନାଇଁ ଚଲବାର୍। ଆମେ ଆମର୍ ଗାଁରେ ଆମେ ଯେନ୍ତା ଲୋକ୍ ବାହାରୁଛନ୍, ଆମେ ବି ହେନ୍ତା ବାହାରୁଛୁଁ। ତ ତାର୍ ମତଲବ ଇଟା ନାଇଁ ସେ, ଲେକିନ୍ ନିଜର୍ ଲାଗି ବି କିଛି କରବାର୍ କଥା, ନିଜର୍ ଲାଗି ବି ଲଢ଼ବାର୍ କଥା। ଯଦି ଆମେ ସବୁ ଜାଗାରେ ତୁମ୍ ପରଦିସିମ୍ ବୋଲେ ଆମ୍କେ କିଛି ବି ନାଇଁ ମିଲେ। ତ ହେଥିର୍ ଲାଗି ମୋର୍ ସବୁ ବହେନ୍ ମାନକେ କହୁଛେଁ, କିଛି କିଛି ଶିଖିଥ, ନିଜର୍ ଇନକମ୍ ନିଜର୍ ହାତେ ରଖିଥ, ବସ୍। ଇନୁ ଆର୍ ବେଶୀ କିଛି ନା କହେ।
ଯେତେ କଥା ଯେନେ ଯାଉ ବାବୁ, ଲେକିନ୍ ଯାହାର୍ ବି ନିଶ୍ୱାସ ଟିକେ ଯାଉଛେ ଆଉଛେ ବେଲେ ତାହାକେ ତ ଭୋକ୍ ଲାଗ୍ବା ଗ୍ୟାରେଣ୍ଟି ଏଖା। ଆର୍ ମୁଇଁ ବି ସେ ଭିତରୁ ଗୁଟେ ଭୁଖଡ଼ ମଣିଷଟିଏ, ତ ମୁଇଁ ତ ଖାଇମି, ତ ମତେ ବି ଭୋକ୍ ଲାଗୁଛେ। ତ ପହେଲା କିନି ମୁଇଁ ଆଲୁ ଟିକେ କାଟ୍ଲି, ଆଲୁ ଟିକେ ଭାଜ୍ମି। ମତେ ଆଜ୍ କିନି ଛୋଟ୍ ବେଲର୍ କଥା ସୋର୍ ଆସ୍ଲା। ଆମେ ଯେତେବେଲେ କିନି ମୁଇଁ ଆଲୁକେ ଭାଜ୍ମି ଆର୍ ସେଦିନ ଭୁଜା ସାନି କରି ଖାଇମି ବେଲେ କିନି ମୋର୍ ଭାଇ ଆର୍ ମୁଇଁ କିନି ସବୁଦିନ ଦୁର୍କୁଟା ଲାଗ୍ମା ଜାନିଛ କିନି। ସେ କୁରକୁରି ଘିନି ଆନ୍ବା, ମୁଇଁ କୁରକୁରି ମାଗ୍ମି, ମତେ ନାଇଁ ଦେଲେ ମୁଇଁ ଯାଉଛେଁ ଆଲୁ ଭାଜ୍ମି ଆରୁ ହେନ୍ତା ହେଲେ ଲିଆ ସାନ୍ମି ଆର୍ ଖାଇମି, ତତେ ଦିଆ ନାଇଁ ବୋଲ୍ମି। ତାର୍ପରେ କିନି ତାର୍ ସାମ୍ନା ତେ ନି ଖିଚି ଖିଚି ଖାଇମି। ତ ତାର୍ପରେ ସେ ବଲବା, ମତେ ବି ଦେ। ତାପରେ ମୁଇଁ ନାଇଁ ଦେମି, ମୁଇଁ ନାଇଁ ଦେମି ବେଲେ କିନି ତାପରେ ସେ କାନ୍ଦବା, କାନ୍ଦବା ବେଲେ ଆମେ ଫେର୍ ମାର୍ ଲାଗ୍ମୁ, ମାର୍ ଲାଗଲେ ଆମେ ଆସିକରି ଦୁଇ ଲୋକ ଫେର୍ ଗୁଟେ ଗୁଟେ ବିଧା ପିଟବା। ତ ହେନ୍ତା ଟାଇପ୍ର ଆମର୍ ଥିଲା, ସବକର୍ ଘର୍ ଥି ଭାଇ ବହିନୀ ହେନ୍ତା ହେସନ୍ କିନି। ତ ଆମେ କିନି ମୋର୍ ବଡ଼୍ ନାନୀ, ମାନେ ମୋର୍ ମଝିଆ ନାନୀ ଯେତେବେଲେ ବିହା ହେଇଗଲା କିନି, ତାର୍ପରେ କିନି ମୋର୍ ଭାଇ ଆର୍ ମୋର୍ ଭିତରେ ପୁରା ମାନେ କଲିଦନ୍ଦି ଚାଲିଥିବା ସେଟା ସେତେବେଲେ। ତ ଇନ ଅଂଶିକା କିନି ରେଡ଼ି ହଉଛେ, ସେ ଯିବା ଅଙ୍ଗନବାଡ଼ି ସେଣ୍ଟର। ଆରୁ ମୁଇଁ ଇନ ତାପରେ ଭୁଜା ଟିକେ ବି ଭାଜି ପକାମି। ପହେଲା ତ ଆଲୁକେ ଭାଜ୍ମି, ଆଲୁ ଭାଜି କରି ମିକ୍ସ କରମି ଆରୁ ଭୁଜାକେ ଭାଜ୍ମି ବଲ ତ। ତ ଏଜ୍ କିନି ରନ୍ଧା ରୁନ୍ଧି ମୁଇଁ ନାଇଁ କରେ ନା, ବାସି ଆରୁ ସାରୁ ତୁନ୍ ଟିକେ ଅଛେ, ତ ହେଥିର୍ଲାଗି ମୁଇଁ ନି ରାନ୍ଧେନା ବେଲକେ କିନି ଇଟା ହେନ୍ତା ଗହଲିନି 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 ଆର୍ 9:30, 10 ବଜା ବେଲକେ କିନି ମୁଇଁ ଭୁଜା ଟିକେ ଭାଜୁଛେଁ, ମାନେ ଆଲୁ ଦେଇକରି ଭାଜ୍ମି ବଲ ତ ଭଲ୍ ଲାଗ୍ସି, ଟେଷ୍ଟି ଟେଷ୍ଟି ଲାଗ୍ସି। ସୋ ଇନ ମୋର ଯେତେବେଲେ 9:30, 10 ହେଇଯାଏସି କିନି, ଆମର୍ ରନ୍ଧା ଘରେ ବହୁତ ସୂର୍ଯ୍ୟ କିରଣ ଆଏସି, ଯେନୁ କି ଲାଇଟିଂ ବିଲକୁଲ ଭଲ୍ ନାଇଁ ଦିଶେ। ଦେଖୁଛ ତ କେନ୍ ବତରେ ମିଟ୍ ମାଟ୍ ମିଟ୍ ମାଟ୍ ମିଟ୍ ମାଟ୍ କରୁଛେ, ଯେନ୍ ପିଚୁ ଲାଇଟ୍ ପୁରା ସେ ଦୀପାବଲି ଦିନର୍ ପିଚୁ ଲାଇଟ୍ ଜଲ୍ଲା ବାଗି। ତ ମୁଇଁ କ୍ୟାମେରା ଆଡ଼ଜଷ୍ଟ କରୁଛେଁ, ଘାଏ ଘାଏ ଟଚ୍ କରୁଛେଁ, କ୍ୟାମେରା ଆଡ଼ଜଷ୍ଟ ହଉଛେ କି ନାଇଁ ହଉଛେ ବୋଲିକରି। ଫେର୍ ଦେଖୁଛେଁ, ଫେର୍ ଆଡ଼ଜଷ୍ଟ ନାଇଁ ହଉଛେ। ତ ହେନ୍ତା ଟାଇପ୍ର। ତାପରେ ଇନ ଭାଜି ହେଇଗଲା। ଭାଜି ହେଇଗଲା ପରେ କିନି ହଲ୍ଦି ପାଉଡ଼ର, ନୁନ୍ ଆରୁ ମସଲା ପାଉଡ଼ର ଟିକେ ଦେଇକରି କିନି ସାଇଡ଼୍ କରିଦେନି। ଆର୍ ଗ୍ୟାସ୍କେ ପୁରା ସ୍ଲୋ କରିଦେନି କହ। ତାପରେ ଲେସିଙ୍ଗା ପତର୍, କଞ୍ଚା ମିର୍ଚା, ପିଆଜ୍ ଦେମି ଆର୍ ମସ୍ତ ଭାଜ୍ମି। ତ ପାତଲ୍ ଘଣ୍ଟା ଦେଇକରି ଭାଜ୍ଲେ କିନି ଆର୍ ଟିକେ ଭଲ୍ ଲାଗ୍ସି, ଲେକିନ୍ ପାତଲ୍ ଘଣ୍ଟା ତ କେତେ ମେହେଙ୍ଗା ଚାଲିଛେ ଜାନୁଛନ୍। ଆମର୍ ଘରେ ନାଇଁ ବିକବାର୍ ବେଲକେ ଆମ୍କେ କିନି ଖାଇବାର୍ ବି ନାଇଁ ନା ବେଲେ ଚଲେ ଜାନିଛ କିନି, ବହୁତ କଞ୍ଜୁସିରେ ଆମେ ଇ କରଛୁଁ। ତାପରେ କିନି ଇନ ମିର୍ଚା ଦେଲି, ତାପରେ ପିଆଜ୍ କାଟି କରି ଦେମି, ତାପରେ ଲେସିଙ୍ଗା ପତର୍, ମିର୍ଚା। ଆଜ୍ କିନି ପୁରା ଟେଷ୍ଟି ବନିଥିଲା ଜିନିଷ, ଖାଲି ନୁନ୍ ଟିକେ ଜିତି ଯାଇଥିଲା, କାରଣ ନୁନ୍ ଲିଆ ଏ, ତାପରେ ଆଲୁ ଭଜାରେ ବି ନୁନ୍ ଟିକେ ଦେଇଥିନି, ତ ହେଥିର୍ଲାଗି ନୁନ୍ ଟିକେ ଜିତି ଯାଇଥିଲା। ବାକି କିନି ତାରପରେ ଆଲୁ ଟିକେ, ଆଲୁ ସିଙ୍ଗଡ଼ା ଟିକେ ଚିଟକିନି କିନି, ତାରପରେ କିନି ମସ୍ତ ହେଇଯାଇଥିଲା ଜିନିଷ, ପୁରା ଆଇସ୍କ୍ରିମ୍ ଟେଷ୍ଟି ବନେଇଥିନି ପୁରା ଜାନିଛ। ଆର୍ ଖାଇକରି ମୁଇଁ ବସ୍ ଖାଲି ରେଷ୍ଟ କର୍ମି ଆଏଜ୍, ଆର୍ କିଛି ନାଇଁ। କାଏଁଥିର୍ ଲାଗି ରେଷ୍ଟ କର୍ମି? ଆଏଜ୍ ରନ୍ଧାବଢ଼ା କାଏଁ ଯେ ନାଇଁ କରା? ଆଏଜ୍ କିନି ଆମର୍ ଖେତେ ନା ଭୁଜି ହଉଛେ, ତ ଆୟୁ ଆରୁ ଦେବ୍ କରି ସିଆଡ଼େ ଯିବେ, ଅଂଶିକା ଅଙ୍ଗନବାଡ଼ି ସେଣ୍ଟର ଗଲା। ମୁଇଁ ଆର୍ କାଣା କର୍ମି ଯେ ଖାଇ ରାନ୍ଧମି ତାଲି କହ? ବାସି ଅଛି, ବାସି ଦୁରା ଖାଇମି। ଆରୁ ତାରପରେ ଇନ ତେଲ୍ ଭରିଦେନି। ହେଦିନ ପ୍ୟାକେଟ୍ ଗୁଟେ ଆନିଥିନି, ଆମର୍ ସାଇଡ଼୍ 120 ଟଙ୍କା କି 130 ଟଙ୍କା ଏନ୍ତା ପଡୁଛେ ବଲ ତ। ଆରୁ ସବୁ ଡବା ପତର୍ କିନି ହେ ଉପରେ ଲାଇନ୍ ଲାଇନ୍ କରି ରଖିଦେଇଛେଁ। ଫେର୍ ଭାବ୍ଲି, ନାଇଁ ନାଇଁ, ଲାଇନ୍ ଲାଇନ୍ କରି ରଖିଦେଇଥିମି ବେଲେ କେନ୍ ନି ନୂଆ କଲେ ଫେର୍ ତେଲ୍, ଚିନି, ମସଲା ପାଉଡ଼ର୍ କାଁ କରସ କହ କିନି? ଆରୁ ଆମର୍ ଘରେ କିନି ହେନ୍ତା ହୁରିଆ ମାନେ ଟିକେ ମଜାକିଆ ଲୋକମାନେ ବି ଅଛନ୍ ବଲ ତ, ଯେନ୍ କି ନେଇକରି ନୁକେଇ ବି ଦେସନ୍ ଆର୍ ଆମେ ନି ଜାନୁ ବୁଆ ବଲି ଦେସନ୍ କିନି। ହେଥିର୍ ଲାଗି କିନି ମୁଇଁ ତାର୍ପରେ ସେଟାକେ ବି ସିଆଡ଼େ ସିଫ୍ଟ କର୍ମି ଇନ। ତାପରେ ମିକ୍ସଚର୍ ଦୁରା ବି ଦେଇଥିନି, ସବୁ ଟିକେ ନୁନିଆ ନୁନିଆ ହେଇଥିଲା ବେଲକେ ନୁନ୍ ଟିକେ ଚର୍ କରୁଥିଲା, ବାକି ଜିନିଷ୍ ସବୁ ଟେଷ୍ଟି ହେଇଥିଲା ବଲ ତ। ତ ବସ୍ ସେଟା ଥିଲା କଥା। ଚାଲନ୍ ଫିର୍ ଚାହା ସାଙ୍ଗେ ଇ କର୍ମା, ଖାଏମା। ହାସ୍ ତ ପହେଲା ତ ଇନ ଦେଖିଲି ମୁଇଁ ଜରିମନ୍ତି କାଣା ମାନେ ଅଛେ, କେନ ମଟର୍ ଚନା, କେନ ମଇଦା, କେନ ତମର ସେ ଆରାରୁଟ୍ ପାଉଡ଼ର, ଆରାରୁଟ୍ ପାଉଡ଼ର, ଏନ୍ତା ସବୁ ଅଛି। ଜରିମନ୍ତି ଡବା ମନ୍ତି ନାଇଁ ଭରବାର୍। ଡବା ମାନେ ସବୁ ମୂଷା କାଟିଦେଲା କିନି, ହେଥିର୍ଲାଗି ଡବା ମନ୍ତି ଜାଗା ନେଇନା। ଆରୁ କେନ୍ତା କର୍ମି କହ, ହେଥିର୍ଲାଗି ତ ନି ଭରବାର୍ ଏଖା।
ତ ସବୁକେ ଦେଖିଲି, ଦେଖିକରି କିନି ଇଟାକେ ଖୁଟିତି ଉଲେଇ ଦେମି। ଆର୍ ଖୁଟିରେ ଯଦି ଉଲେଇ ଦେଇଥିମି ବେଲେ ଫିର୍ ଟେନସନ୍ ନାଇଁ ନା କହ, ଯେନ୍ଟା ବି ଆଁଖ୍ ସାମ୍ନାରେ ଅଛେ ଦିସ୍ବା ବୋଲସି ମୁଇଁ, ହେଥିର୍ ଲାଗି ଖୁଟିରେ ଏନ୍ତା ଉଲେଇ ଦେସି। କେତେଟା ଜରିତେ ଭରିଛେଁ ଦେଖୁଛ କି ନି? ହେ ରେ ବୁଆ। ତ ତାପରେ ଡବା ପତର୍କେ ରଖିଦେଲି ସେ ସାଇଡ଼୍ରେ। ଆର୍ ହେ ସାଇଡ଼୍ରେ ରଖିଛେଁ ବେଲ୍କେ କିନି ଟିକେ ମତେ ସୁବିଧା ହେସି ଆରୁ ରନ୍ଧାବଢ଼ା କରବାର୍ ଲାଗି। ଗ୍ୟାସ୍ ଚୁଲାଟେ ଘିନ୍ମି ବୋଲଛେଁ, ଲେକିନ୍ ପଇସା ଇଆଡ଼ୁ ଆସିଲେ ଇଆଡ଼ୁ ଭାଗି ଯାଏସି। ମତେ ଯେବେ ବି ଲାଗ୍ସି କିନି ମୁଇଁ ଟିକେ ମାହାଜନ୍ ହେନି ନା, କିଛି ନା କିଛି ଏନ୍ତା ଗୋଟେ ଖର୍ଚ୍ଚା ବାହାରି ଆଏସି। ତ ମୁଇଁ ଖାଇ ପିଇ କରି ବସ୍ ଖାଲି ଏବେ ଶୁଇମି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେମି ଉଠିଲେ ଯାଇକରି। ବାଏ।
So friends, good evening time ହେଇଗଲା ନା। ଆର୍ ମତେ କିନି ଆଜ୍ କିଛି କରବାକେ ମନ୍ ନାଇଁ ଲାଗୁଥିଲା, ତ ମୁଇଁ କିନି ଚାହା ପିଇଲି ଆର୍ ବସ୍ ଖାଲି ଶୋଇଲି। ଆୟୁ ଆର୍ ଦେବକ ଯାଇଥିଲେ ଖେତ୍କେ ଭୁଜି ଖାଇବାର୍ ଲାଗି, ବେଲେ ଭୁଜି କରିଥିଲେ କିନି ଆଜ୍, ସେଥିର୍ଲାଗି। ତ ଏମାନେ ଭୁଜି ଖାଇଗଲେ ଆରୁ ମତେ ଆର୍ ଇଚ୍ଛା ନାଇଁ ଲାଗ୍ଲା। ମୁଇଁ କିଛି ବି ରନ୍ଧା ବଢ଼ା ନାଇଁ କନି। ବାସି ତୁରା ଥିଲା ଯେ ଖାଇମି ବେନି, ସେ ବାସିକେ ବି ନାଇଁ ଖାଇ। ଚାହା ପିଇନା ଶୁଇନି ଯେ ସିଧା 2 ବଜେ ଉଠିଲି, ଜାନିଛ କିନି। ଏବେ 3:30 ଟାଇମ୍ ହେଲାନା। ଆରୁ ମୁଇଁ ଭାବଲି ଚାଲ ଭିଡ଼ିଓ ଷ୍ଟାର୍ଟ କରିଥିନି ତ ଏଣ୍ଡ କରିଦେସି। ତ ତାର ଆଗରୁ ମୁଇଁ କମେଣ୍ଟ ବକ୍ସ ସବୁଦିନ ଭିଡ଼ିଓ କରବାର ଆଗରୁ ଚେକ୍ କରସି, କିଏ ବର୍ଥଡେ ଲାଗି କହିଥିବା, କିଏ ଆନିଭର୍ସରୀ ଲାଗି କହିଥିବା, କିଏ କାଣା ଲାଗି କହିଥିବା, ଏନ୍ତା ଭାବି କରି ବୋଲ ତ ୱିଶ୍ କରିଦେମି ବୋଲି। ବାକି ଜିନିଷ ତ ପାସି ଦେଲେ ଠିକ୍ ଅଛି, ଚଲବା, ଯିଏ ବି ରିପ୍ଲାଏ କରିପାରବ, ଲେକିନ୍ ହେନ୍ତା ଜିନିଷ ଟିକେ ପାସି ଦେଲେ ଠିକ୍ ନାଇଁ ଲାଗେ। ତ ମତେ କିନି ଉର୍ବଶୀ ରଣା ବୋଲିକରି ଜଣେ କମେଣ୍ଟ କରିଥିଲା, ତ ତୁଇ ତ ଇଜ୍ଜତ ବିକୁଛୁ ଦେବର ବୋଲିକରି, ତ କହ ତୁଇ ଘିନବୁ ବେଲେ କହ, ତନିକେ ବିକିଦେମି ହେଲା। ତୋର୍ ବାଗି ମେହେଜି ମାନେ କିନି ଯେତେବେଲେ ମୋର୍ କଥା ଚର୍ଚ୍ଚା ଚାଲିଥିଲା, ବଡ଼ା ଇଣ୍ଟରେଷ୍ଟ ନେଇ ନେଇ କରି ଦେଖୁଥିଲେ ଆର୍ ବଡ଼ା ଇଣ୍ଟରେଷ୍ଟ ଦେଇ ଦେଇ କରିକିନି ମତେ ବାଛି ବାଛି କଥା କହୁଥିଲେ। ଆଉ ମୁଇଁ ଯଦି କିଛି କଥା କହିନି ବେଲେ ସେତେବେଲେ ଇମାନଙ୍କର ପଛଆଡ଼େ ଜୁଏ ଲାଗିଯାଏସି। ତୁଇ ଘିନବୁ ବେଲେ କହ, ତନିକେ ଏଖା ବିକମି, ଘିନବୁ କେଁ? ତୁଇ କେତେ ଦୂର ତକ୍ ଜାନିଛୁ ମୋର୍ ପ୍ରୋବ୍ଲେମ୍? ତୁଇ କେତେ ଦୂର ତକ୍ ଜାନିଛୁ କହ? ମୁଇଁ ଯାହା ହଉଛେ ଘଟୁଛେ ସେ ଜିନିଷଟା କହେସି। ତୋର୍ ବାଗି କିନି ଫାଲତୁ ଆସିକରି ଭୁଗବାର୍ ଇଣ୍ଟରେଷ୍ଟ ନାଇଁ ଦିଆଁ। ତୋକେ ଯଦି ଏତ୍କି ଖରାପ ଲାଗୁଛେ ଯେ ମୁଇଁ ବିକୁଛେଁ ଦେବର ବୋଲେ, ତୁଇ ଘିନି ପକା ସେ ଇଜ୍ଜତକେ। ତାର୍ ବୋଲେ ମତେ ପଇସା ଦେଇଦେ, ମୁଇଁ ଇଜ୍ଜତ ବି ବିକି ପକାସି। ତୁଇ ଘିନବୁ ବେଲେ ତ ଆସିକରି ଫେର୍ ଥରେ କହିବୁ, ନାଇଁହେଲେ କି ତୋର୍ ଇ ଯେନ୍ ଥୁତନା ଆନିକରି ନାଇଁ ମୋର୍ ଭିଡ଼ିଓରେ ବିଲକୁଲ ମାରବୁ, ବୁଝିଲୁ? ତୋର୍ ବାଗି ମେହେଜି ମାନେ କିନି ବଡ଼ା ଇଣ୍ଟରେଷ୍ଟ ଦଉଥିଲେ ସେତେବେଲେ। ସେ କିଛି ସେତି ମୋର୍ ଭୁଲ ନାଇଁ ଥିଲା, ସେତି ଫିର୍ ବି ଇଣ୍ଟରେଷ୍ଟ ତ ବଡ଼ା ଦଉଥିଲ, ବଡ଼ା ଇଣ୍ଟରେଷ୍ଟ ଦେଇ ଦେଇ କହୁ ବି ଥିଲ, ଇ ଏଖା ହେନ୍ତା ହେଇଥିବା। ଏବେ କାଁ ହେଲା ଯେ ସତ୍ କଥା କହିଦେଲେ ତମମାନଙ୍କର ପଛଆଡ଼ୁ ଜୁଏ ଲାଗିଯାଏସି? ଏନ୍ତା ଭାଷା ମାନେ ବାହାରିସି କି ନି, କାଁ କରବ, ସୋସିଆଲ ମିଡ଼ିଆ କହି ନାଇଁ ପାରେ। ତମମାନେ ତ ଯାହା ଥାର୍ଡ଼ କ୍ଲାସ୍ ଲୋକମାନେ ଥାର୍ଡ଼ କ୍ଲାସ୍ ବାଇ କଥା କହେବ, ସେ ଭିତରେ ଆମେ ଯାଇକରି ଯଦି କହେମୁନି ତମକେ ଠିକ୍ ନାଇଁ ଲାଗେ। କାଁ କରବ, ଆମେ ବି ଜାନିଛୁଁ, ଖାଲି ବସ୍ ଲୋକ୍ ଖରାପ ନାଇଁ ଭାବୁତ ବୋଲି କରିକିନା ଆମେ କାହାକେ ନାଇଁ କହୁଁ। ଯଦି କାହାକେ ଭଲ୍ ଲାଗ୍ଲା ବି କଥା ପଦେ ନାଇଁ କହିପାରୁଛେ ତ ଖରାପ ଲାଗ୍ଲା ବି କଥା ନାଇଁ କହ। ଆର୍ ସତ୍ କଥା ଏକା ମୁଇଁ କହେସିଁ। ଯଦି ମିଛ୍ କଥା କହିତି ବେଲେ କିନି ମୁଇଁ ଡରି ଡରି କରି ଜିଇଁତି, ମୁଇଁ ଡରି ଡରି କରି ନାଇଁ ଜିଆଁ। ହେଥିର୍ଲାଗି ମୁଇଁ ସତ୍ କଥା କହେସିଁ। ତ ତତେ ଯଦି ଦରକାର ଅଛେ ଦେବର ଇଜ୍ଜତ, ତ ଘିନି ପକା ମୋର୍ନୁ ପଇସା ନେଇକରି, ଆର୍ ଯେନ୍ ପଇସାଟା ମୋର୍ ମୁନୁଷ୍ ଯେନ୍ 4 ଲାଖ 5 ଲାଖ ଟଙ୍କା ଡୁବେଇଛେ, ସେ ପଇସା ତୁଇ ମତେ ଦେଇଦେ। ମାନେ ବି ମୁଇଁ ସିଧା ମୁହଁ ଚୁପ୍ ପଡ଼ି ଦେଇଥିମି। ମତେ କେନ୍ ଆସିକରି ସକାଳ ପାଇଲେ କେନ୍ କଥା ପଦେ କହେବା ନି, ଆର୍ ମୁଇଁ କାଁ କାଜେ ଟେନସନ୍ ହେମି, ଫେର୍ ମୁଇଁ କାଁ କାଜେ ମୁଇଁ ସତ୍ ସତ୍ କଥା ସେ ସବକ ସାମ୍ନାରେ ଉଗୁଲାମି? ମାନେ ଉଗୁଲା ଚୁପ୍ ପଡ଼ିକି ଥିମି, ମତେ କାଁ ଲାଗୁଛି? 5 ଲାଖ ଟଙ୍କା ମୋର୍ ମୁହେଁ ମାରିଦେ, ମାରିଦେ, ମୋର୍ ମୁହେଁ ମାରିଦେ, ମାରିଦେ। ହେତ୍କି ଇଜ୍ଜତ ଅଛି ବେଲେ ତ ପଇସା ଦେବାର୍ ତ ଅକାତ ନାଇଁ ନା। ହେତ୍କି ଇଜ୍ଜତଦାର ଲୋକ୍ ହେଲେ କିନି ପାରୁଛୁ ବେଲେ କିନି ଦେବକେ ବି ଘିନି ପକା, ମତେ କିଛି ଅବଜେକ୍ସନ୍ ନାଇଁ ନା। ଇଜ୍ଜତଦାର ଲୋକ୍ ଇ ମନକେ ବଡ଼ା ବାସିରେ, ମୋର୍ ବେଲେ ତ ବଡ଼ା ନି ବାଧୁଥିଲା। ମାର ମୋର୍ ମୁହେଁ 5 ଲାଖ ଟଙ୍କା ନାରୁ, ମୋର୍ ମୁନୁଷ୍ ଡୁବାଲାଟା ଯେନ୍ 5 ଲୋକ୍ ମତେ ଘରକେ ବାହାର ଦୁଆରକେ କହି ନି ଆସ। ମାରିଦେ ମୋର୍ ମୁହେଁ, ସବକର୍ ମୁହଁ ବନ୍ଦ କରିଦେମି, ମୋର୍ ମୁହଁ ବି ବନ୍ଦ ହେଇଯିବା। ମତେ ମୋର୍ ନିଜର୍ ଲାଗି ଏକ ପଇସା ଦରକାର ନାଇଁ। ଯେନ୍ ଲୋକଟା ଖାଇଲାଟା ନିକେ ମୁଇଁ ଦେଇଦେମି, ମତେ ମୋର୍ ଲାଗି ପଇସା ଦରକାର ନାଇଁ। ଦିଦି ଆନ୍ ଆନ୍ ଦେ। ଅକାତ ଅଛି ବେଲେ କଥା ହେବୁ, ନହେଲେ ନି ହେବୁ।
ଇ ଯେନ୍ ଲୋକମାନେ କିଛି ଜାନି ନାଇଥନ୍, କିଛି ବି ଜାନି ନାଇଥନ୍, ଲେକିନ୍ ଆସିକରି କମେଣ୍ଟ ଗୁଟେ କିଚ୍ କର୍ ଲେଖିଦେସନ୍ ଯେ କାଁଟା ଲାଭ ଦେସି ମୁଇଁ ବୁଝି ନାଇଁ ପାରେ। ଆରେ ଆମର୍ ଲାଇଫ୍ ଆମେ ଜାନିଛୁଁ, ଆମର୍ ସବୁ ଜିନିଷ୍ଟା ସେୟାର ଯଦି କରବ ଠିକ୍ ହେଇଛେ ତତେ ହେଥିର୍ ଲାୟକ୍, ଯଦି ସେୟାର ନାଇଁ କରବ ବେଲେ କିନି ହଁ ତୁଇ ଏନ୍ତା କହୁଛୁ, ତୁଇ ହେନ୍ତା କହୁଛୁ, ତ ଲୋକ୍ କର୍ବା ତ କାଣା କର୍ବା କହ? କର୍ବା ତ କାଣା କର୍ବା? ଫରକ୍ ନାଇଁ ପଡ଼େ ମତେ, କାହାର୍ କିଛି କଥାରେ ଫରକ୍ ହିଁ ନାଇଁ ପଡ଼େ।
ଯାହାକେ ଅସୁବିଧା ଲାଗୁଛେ, ମୋର୍ ମୁହଁରେ ପଇସା 5 ଲାଖ ଟଙ୍କା ମାରିଦିଅ, I don't care, tension free। ଆରୁ ସିଧା ନାଇଁ ଯଦି ଯେନ୍ ପାରୁଛେ ବୋଲେ ସେ ନାଇଁ କହ। ତ ଏନ ମୁଇଁ ଚାଉଲ୍ ଟିକେ ଧୁଇ ଆସିଥିନି। ଅଂଶିକା କେନ୍ତା ପାଏନ୍ ପିଉଛେ ଦେଖୁଛ, ଡ୍ରେସ୍ ଭିଜି ଗଲେ କେନ୍ତା ବୋଲସି ସେଟା ଗୋଟେ ବି। ତାପରେ ନେଇକରି ମୁଇଁ ନେଲି ଆରୁ ଚାଉଲ୍ ଟିକେ ବସେଇଦେଲି। ଆମର୍ କିନି 100ଟା ଭଲ୍ ଗୁଣ୍ ଥାଉ, ଗୁଟେ କିନି ଖରାପ୍ ଗୁଣଟା ହେଲା ଆର୍ ନେଇ କହନା। ସେ 100ଟା ଭଲ୍ ଗୁଣକେ ପାସରି କରି ଗୁଟେ ଖରାପ୍ ଜିନିଷ୍କେ ଧରି କରି ଏନ୍ତା ବୋତରେ ଟର୍ଚର୍ କରିବେ ଯେ ପୁରା ଜତେଇ ଦେବେ। ଟୁକିଲ୍ ମାନେ କିନି କିଛି ଲାୟକ୍ ନେସେ, ସେମାନେ ସବୁ ସହବାର୍ ଲାଗି ଅଛନ୍, ସବୁ ଜିନିଷ୍ରେ ଚୁପ୍ ରହବାର୍ ଲାଗି ଅଛନ୍, ସବୁ ଜିନିଷ୍ରେ ସେମାନେ କିଛି କରି ନାଇଁ ପାରନ୍, ଇ ଟାଇପ୍ର। ଖାଲି କିନି ଟୁକିଲ୍ନୁ ଆଶା ରଖ୍ସନ୍, ସବୁ ସହେତା, ଚୁପ୍ ରହେତା, କାହାକେ କିଛି ନାଇଁ କହେତା। ସେ ଭିତରେ ଯଦି ସେ ଟୁକିଲ୍ଟା ଯଦି କିନି କିଛି କହେଲା, ନିଜର୍ କଥା ରଖି ଜାନ୍ଲାନି ସେ ଦୁନିଆର୍ ସବକର୍ ସାମ୍ନାରେ ପୁରା ଗଲତ୍ ହେଇଯାଏସି। ସତ୍ କଥା କିନି କହ ହେଁ? ଆରୁ କିନି ଯଦି ସେ ଟୁକିଲ୍ଟା ଚୁପ୍ ରହେଲାନି, ସେ ପୁରା ସର୍ବଗୁଣ ସମ୍ପନ୍ନ, କାହାକେ ଜବାବ ନାଇଁ ଦିଏ, ପୁରା ଗୋରୁ ବାଗିଟା। ଆର୍ ଯେନ୍ ଲୋକଟା ନିଜର୍ କଥା ଟିକେ ରଖ୍ସି, ସେ ପୁରା ମାର୍ନିକାଏ ପୁରା ଇଟା ଏ। ଆର୍ ସେ ଭଲ୍, ଆରୁ ଯେନ୍ କଥା କହେସି ସେ ଖରାପ୍, ସେଟା କିଛି ଗୁଣ ଆର୍ କାହାକେ ନାଇଁ ଦିସି। ତ ମତେ ଲାଗୁଥିଲା ଭୋକ୍, କାରଣ ସକାଲେ ଖାଲି ଭୁଜା ଦୁରା ଖାଇଥିଲି, ତ ଫେର୍ ଲାଗ୍ସି ଭୋକ୍। ମୁଇଁ ତ ଭୋକଟା ଜାନିଛନ୍ ଏକା। ତ ମୁଇଁ କିନି କାଲି ଯେନ୍ ମିଠା ବନେଇଥିଲି, ସେଟା ଆଜି ଯେତେବେଲେ ଖାଇଲି କିନି ପୁରା ମାନେ ନେକ୍ସଟ ଲେଭେଲ୍ ଲାଗୁଥିଲା ଟେଷ୍ଟ, କାରଣ ଭୋକ୍ କଲା ବେଲକେ କିନି ସବୁଟା ଟେଷ୍ଟ ଲାଗ୍ସି, ଜାନିଛ କିନି। ତ ମତେ ବି ହେନ୍ତା ଟେଷ୍ଟ ଲାଗୁଥିଲା। ତ ଚାହା ଟିକେ ବନାନି ଆରୁ ଇଟା ଟିକେ ସେ ମିଠାକେ ଖାଇଲି, ବହୁତ ଟେଷ୍ଟି ବନିଥିଲା। ବାକିରେ ମାହା ନେକ୍ସଟ ଲେଭେଲ୍। ଦେବ୍ କିନି ପୁରା ସଫା ଚଟ୍ କରିଦେଲେ ଜାନିଛ। ମୁଇଁ ଭାବି ନାଇଁ ଥାଇ ଯେ ଏତ୍କି ଭଲ୍ ଲାଗ୍ବା ବୋଲିକରି। ଆରୁ ଇଟା ବେସନ୍କେ ଟିକେ ଆଗରୁ ଯଦି ଟିକେ ଭାଜି ଦେଇଥିଲେ, ଇଟା କଞ୍ଚାପନ୍ ଟିକେ ପଲେଇ ଯାଇଥିତା ଏନ୍ତା ଲାଗ୍ଲା ମତେ ଟେଷ୍ଟ ବାଟେ ବଲ ତ। ବାକି ବହୁତ ସ୍ୱାଦ ଥିଲା, ଏକ ନମ୍ବର ପୁରା ଟେଷ୍ଟ ଏକ ନମ୍ବର ଲାଗୁଥିଲା, ୱାଓ ବାଲା।
ମିଠା ଖାଇବ, ଚାହା ପିଇବ କିନି ଚିନି ଟିକେ ନାଇଁ ଲାଗେ, ବାକି ଏକ ନମ୍ବର ଲାଗୁଛେ ଜିନିଷ। କାଲି ଏତେ ସ୍ୱାଦ ନାଇଁ ଲାଗୁଥିଲା, ଆଜି ବଡ଼ା ସ୍ୱାଦ ଲାଗୁଛି। ଚାର୍ ପିସ୍ କି ତିନ୍ ପିସ୍, କାଲି ଗୋଟେ ପିସ୍ ଦୁଇ ପିସ୍ କାଟନି, ତ ଦୁଇ ପିସ୍ ବଚବାର କଥା, ଚାର୍ ପିସ୍ ମାନେ ଛୋଟ ଛୋଟ ପିସ୍, ଦୁଇ ପିସ୍ ମାନେ ଉଡ଼ିଗଲା ନା। ଏଛନ୍ ତ ମୁଇଁ ଫାଲେ ଖାଇଦେଲି ନା। କାଲି ଦୁଇ ପିସ୍ କାଟଲି, ସବକେ ଭାଗ କନି, ଦୁଇ ପିସ୍ ଥିଲା, ଦୁଇ ପିସ୍କେ ଚାର୍ ପିସ୍ କରାହେଇଥିଲା, ଦୁଇ ପିସ୍ ଖାଇଦେଲି ନା। ଖାଇବା ଲାଗି ତ ବନା ହେଇଛି ବାକି ଯେ।
ଅଂଶିକା, ସେ ଛୁନୁ ନାନୀ ନା କେନା ଦେମୁ କହ ତ?
ଏନ୍ତା ନା ଦେମୁ।
ଏନ୍ତା ଏନ୍ତା ନା ବି ଥିସି।
ଏନ୍ତା ନା ଦେମୁ।
ହାରା ଚୁଚୁନ୍ଦ୍ରା ମୂଷା ବୋଲସନ୍ ଯେ। ତୁଇ ଚୁଚୁନ୍ଦ୍ରା ମୂଷା ବୋଲେ କଛୁ ଯେ। କନୁ କହ, କନୁ କହ, କନୁ କହ।
ଉ ନା ଦେମୁ।
ଉ ନା ବି ଥିସି ହେଁ।
ହଏ।
କୁଲିଆ ମାନେ ଉ କରସନ୍।
ଏ ମା, ଆଗଲି କିନି ଆମେ କିନି ହେ ଛତୁ ଫ୍ରେଶ ଯେ କୁଲିଆ ମାନେ ଉ କଲା।
ତୁଇ କେବେ ଛତୁ ବୋଲେ ଛୁଇଲୁ?
ଛତୁ ଫ୍ରେଶ ବୋଲେ ନି ଆସିପାର।
ହୁଁ।
ନା।
କନୁ କହ, କେନା ଦେମୁ କହ।
ଉ ନା।
ପତି ଗୁଟେ ନା ଆରୁ ଆର୍ କେନା ଗା ମତି ଗୁଟେ ନା। ପତି ଗୁଟେ ନା ଆର୍ ମତି ଗୁଟେ ନା, ଦୁଇଟା ନା ବାହାରିଛି ଯେ କେନା ଦେମୁ ଯେ ଜାନି। ମୁଇଁ ତ ପତି ପରି ଆର୍ ମତି ମଣିକଣିକା ବୋଲଛେ। କେତେ ଭଲ ଭଲ ନା ଦେଖ। ଆମର ଅଂଶିକାକେ ପରି ବୋଲି ନା ଦେମୁ ବୋଲଥିନ, କମ୍ ସେ କମ୍ ସାନ ଅଂଶିକାକେ ହେଲେ ପରି ବୋଲି ନା ଦେତୁ। ଆପଣମାନେ ସଜେଷ୍ଟ କରିବେ ତ ପତି ଆର୍ ମତି ନା ସୁନ୍ଦରୀ ସୁନ୍ଦରୀଟା। ଆମର ଅଂଶିକା ବାଇ ଛୁନ୍ଦରୀ ନା ଗୁଟେ, ଆମର ଅଂଶିକା ବାଇ ଲିପଷ୍ଟିକ୍ ବାଲି ନା ଗୁଟେ।
ଗୁଲାବୀ।
ଗୁଲାବୀ ଗୁଲାବୀ ଧମକେ। ଆଜି ବନବା ଆମର୍ ଘରେ ସକୁଆ ଚଟନି, କାରଣ ନେକ୍ସଟ ମାନେ ଟାଇମ୍ ଲାଷ୍ଟ ଟାଇମ୍ରେ ଏଖା କିନି କାଣା ରାନ୍ଧମୁ ବୋଲି ଏକ ଡିସିଜନ୍ ହେଇ ନାଇଁ ପାରିଥିଲା। ତ ହେଥିର୍ ଲାଗି କିନି ସକୁଆ ଚଟନି ଟିକେ କର୍ମି, ପାତଲ୍ ଘଣ୍ଟା ଦୁଇଟା ଦେଇକରି ବଲ ତ। ଆରୁ ଚଟନି ବେଲେ ଆର୍ କାଣା ଚଟନି ଡାଲି ଇଟା ଟିକେ ବସ୍ ଖଟା ଝୋଲ୍ ଟାଇପ୍ର ଟିକେ କର୍ମି। ଆରୁ ଯେନ୍ଟାକି ଆମର୍ ବାଟେ ଭେଜା ଆର୍ ସକୁଆ ଦେଇକରି ଝୋଲ୍ କହେସନ୍। ତ ତାର୍ପରେ ଇନ କାଢ଼ିଦେଲି ଆରୁ ରାନ୍ଧବାର୍ ପ୍ରୋସେସ୍ଟା ଷ୍ଟାର୍ଟ କରି ପକାମା। ପହେଲା କିନି ମିର୍ଚା ଆରୁ ପିଆଜ ଧନିଆ ପତର୍ ଦେଇକରି କିନି, ଧନିଆ ପତର୍ ବୋଲସିଁ, ଲେସିଙ୍ଗା ପତର୍ ଦେଇକରି କିନି ଇଟାକେ ଟିକେ ଭାଜିଦେଲି। ଭାଜି ଦେଇ କରିକିନି ଇନ ବଟା ମସଲା ଦେମି।
ପୁରା ଅଳ୍ପ ଟିକେ ବଟା ମସଲା ଦେଇଛେଁ। ବଟା ମସଲା ନାଇଁ ଦେଲେ ବି ହେତା, ଲେକିନ୍ ମୁଇଁ ଖଟା ନାଇଁ କରେ। ମୁଇଁ କିନି ଶାଗ୍ ଯେନ୍ତା ଝୋଲ୍ ଆମେ ଯେନ୍ତା ଶଙ୍କୁଆକେ ମାଛ୍କେ ରାନ୍ଧସୁଁ କିନି, ହେନ୍ତା ଟାଇପ୍ର ରାନ୍ଧମି ବୋଲ ତ ହେଥିର୍ ଲାଗି ଇନ ବଟା ମସଲା ଟିକେ ଦେଇଦେନି ଆରୁ ତାର୍ପରେ ପାତଲ୍ଘଣ୍ଟା ଦେଇଦେନି ଆରୁ ଚୁଟଚୁଟା କର୍ମି ବୋଲ ତ ହେନ୍ତା ଟାଇପ୍ର ଟିକେ ହେବା। ଆରୁ ତାପରେ ପାତଲ୍ଘଣ୍ଟାକେ କିନି ବିଲେଇ ଦେଲି ଆରୁ ନୁନ୍ ଦେଇକରି ଇଟାକେ ଭଲ୍ସେ କରି ପୁରା ଛେଞ୍ଚି ଛେଞ୍ଚି କରି ପୁରା ବିଲେଇ ଦେମି। ଆମେ କିନି ଭଲ୍ ମା, ଭଲ୍ ବହ, ଭଲ୍ ଝି ସବୁ ଭଲ୍ ବନବାର୍ ଲାଗି ଚେଷ୍ଟା କର୍ସୁଁ, ଲେକିନ୍ ଆମେ କେବେ ଭଲ୍ ବନି ନାଇଁ ପାରୁ, କାରଣ ଆମର୍ ଭିତରେ ବି ମଣିଷର ଜୀବନଟେ ଅଛି। ହେଥିର୍ ଲାଗି ଏଖା ଆମେ କେବେ ଭଲ୍ ବନି ନାଇଁ ପାରୁ। ଯେତେ ଚେଷ୍ଟା କଲା ପରେ ବି ଆମେ ଭଲ୍ କେବେ ବି ହେଇ ନାଇଁ ପାରୁ। ସବକର୍ ହିସାବରେ ଆମେ କେବେ ଜିଇଁ ଏଖା ନାଇଁ ପାରୁ, କାରଣ ଆମର୍ନୁ ହିଁ ସବୁ ଲୋକ୍ ଆଶା ରଖ୍ସନ୍ ଯେ ଇ ହିଁ ସବୁନୁ ପରଫେକ୍ଟ ହେତା ବୋଲିକରି, ଲେକିନ୍ ଆମେ ପରଫେକ୍ଟ ହେଇ ନାଇଁ ପାରୁଁ ତ କାଁ କର୍ମା କହ? କିଛି ନା କିଛି ଭୁଲ୍ ରହିଯାଏସି ଆମର୍ ଭିତରେ। ତ ଇନ ତାପରେ ଧନିଆ ପତର୍ ଟିକେ ଦେଇଦେନି, ପାଏନ୍ ଡବକିଲା ପରେ ତ ହେଇଯିବା। ଆର୍ ପୁରା ଚୁଟଚୁଟା କନି। ତାପରେ ଅଣ୍ଡା ଅମଲେଟ୍ କରିଦେଇଥିନି, ଆୟୁ ଅଂଶିକା ନାଇଁ ଖାନ୍ ଶଙ୍କୁଆ ଝୋଲ୍ ବୋଲିକରି। ଆରୁ ବସ୍ ସେଟା ଥିଲା କଥା। ଆଜିର ଭିଡ଼ିଓଟାକେ ଇନ ଶେଷ କରସି। ଆଶା ଯେ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଛି, ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କରି ଜଣାବେ ଭଲ୍ ଲାଗଲା କି ନାଇଁ।